ଦୁଷ୍କର୍ମ ସେଟା ଫେଲ୍, ଅସତ୍ୟ କହୁଛନ୍ତି, ସେସବୁ ବ୍ଲେମ୍ କରୁଛନ୍ତି ମୋତେ।
ବରଗଡ଼ ଜିଲ୍ଲା ଭଟଲି ଥାନା ଅନ୍ତର୍ଗତ କର୍ଲାଜୁରିର ବିଜୟ ନାୟକ କମଗେଇ ମନ୍ଦିରର ବରୁଆ ଭାବରେ ବେଶ ପରିଚିତ। ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଆସନ୍ତି ଏବଂ ବରୁଆଙ୍କ ଠାରୁ ଅନେକ ଆଶୀର୍ବାଦ ନେଇକି ଯାଆନ୍ତି। ଯାହାର ଦୁଃଖ ଥାଏ ସେ ଦୁଃଖ ବା ଯାହାର ଅସୁବିଧା ଥାଏ ସେ ଅସୁବିଧାକୁ ଖଣ୍ଡନ କରନ୍ତି। ତେବେ ଆମେ ସିଧାସଳଖ ଆଲୋଚନା କରିବା ବରୁଆ ବିଜୟ ନାୟକଙ୍କ ସହିତ। ତାଙ୍କ ନାଁରେ ଅଭିଯୋଗ ଆସିଛି, ସଙ୍ଗୀନ ଅଭିଯୋଗ। ଜଣେ ମହିଳାଙ୍କୁ ସେ ଦୁଷ୍କର୍ମ କରିଛନ୍ତି, ଅନ୍ଧାର କୋଠରୀରେ ପ୍ରାୟ ଅଧଘଣ୍ଟା ଧରି ଦୁଷ୍କର୍ମ କରିଛନ୍ତି। ଏନେଇ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ତାଙ୍କଠାରୁ ପ୍ରତିକ୍ରିୟା ମଧ୍ୟ ନେବା। ବରୁଆ ବାବା, ଆପଣ ନିଜେ କୁହନ୍ତୁ, ବିଜୟ ବାବୁ ଆପଣଙ୍କ ନାଁରେ ଅଭିଯୋଗ ଆସିଛି, ଏ ଅଭିଯୋଗକୁ ନେଇକି ଆପଣ କ'ଣ କହିବେ?
ଯାହା ବି ଅଭିଯୋଗ କରୁଛନ୍ତି, 4-5 ଜଣ ମିଶିକିରି ମୋତେ ବ୍ଲେମ୍ କରିବା ପାଇଁ ସେଟା ସବୁ ଗୋଟେ ପ୍ରି ପ୍ଲାନିଂ। ଆଉ ଯାହା ସବୁ ସେଟା ଅଭିଯୋଗ କିଛି ମୋର କହିବାର ନାହିଁ, କାରଣ କି ମୁଇଁ ସେଠୁ ଦୋଷୀ ନୁହେଁ ସେ।
ଆପଣଙ୍କ ନିକେ ଅନେକ ଶ୍ରଦ୍ଧାଳୁ ଆସନ୍, ଆପଣଙ୍କ ନିକେ ବରୁଆ କେବୁ ଆସିଲେ, କେନ୍ତିକିରି ଆସିଲେ, ଆପଣ କାଣା କାଣା ସବୁ ତାଙ୍କର ସମସ୍ୟାର ସମାଧାନ କରସନ୍?
ଯାହାର ବି ଜାଣା ଅସୁବିଧା ଥିସି ସବୁ ନେଇକିରି ଆସନ୍, କିନ୍ତୁ କେବେ ଇ କିସମର ଅସୁବିଧାଟେ ମୁଇଁ ନା ଫେସ୍ କରିଥାଏ। କିନ୍ତୁ ଉତ୍ତର ଉତ୍ତର ସବୁ କିସମ ନାଁ ଉଡ଼ି ଯାଉଛି ଆଗକେ ବୋଲି ମୋତେ ଦବାବାର୍କେ 4-5 ଜଣ ମିଶିକିରି ଏଇଟା ଯେନ୍ଟାକି ଗୌଡ଼ ଗାଁର କେସ୍, ଗୌଡ଼ ଗାଁର କମଗେଇ ବରୁଆ ନିଜେ ଅଛନ୍। ଆଉ ବରଲି ଥାନାରେ ମୁଁ ଏକଲା ବରୁଆ, ଆଗରୁ ଜାନିଛନ୍ ମୋତେ, ଏଇଟା ଗୋଟେ ନୂଆଟା କାହିଁ ଆସୁଛେ ବୋଲି ସେ ମୋତେ ବ୍ଲେମ୍ କରୁଛି।
ଆପଣଙ୍କୁ ଫସାଇବା ଲାଗି ଯେଉଁ ଉଦ୍ୟମ କରାଗଲା, ନିଶ୍ଚିତ ଭାବରେ ଏ ଘଟଣା ବିଷୟରେ ଆପଣ କ'ଣ କହିବେ? କେମିତି କ'ଣ କ'ଣ ସବୁ କଲେ, ସେ କାହିଁକି ଆସିଥିଲେ ଆପଣଙ୍କ ପାଖକୁ?
2 ବର୍ଷ ହେଲା ଆମକୁ ଭଲ ନାଇଁ ଲାଗବାର କହିକିରି ଗଲେ, ଆଉ ପୁରା ଗୋଡ଼ ଧରିକିରି କାନ୍ଦିଲେ ମୋର୍ ପାଖେ, ଏନ୍ତା ଏନ୍ତା ହେଇଛେ ସବୁ ବୋଲି। ଆଉ ଗୋଟେ ପ୍ରି ପ୍ଲାନିଂ କରିକିରି ଯାଇଛନ୍, ଯେନ୍ଟାକି ସେ ଗାଁର ଉଦ୍ୟୋଗ ଦେଇକିରି ତାହା ସେ ଯେହେତୁ ସେ ଝିଅଟା ଉଦଲିଆ ପଲେଇକିରି ସେ ପିଲା ସାଙ୍ଗେ ଗାଁ ବାହାରେ ରହୁଥିଲା ବର୍ଷେ ଆଗରୁ, ସେ ଗୋଟେ ଅସାମାଜିକ ଭଳିଆ ମୋତେ ଦୁର୍ବ୍ୟବହାର କଲା, ସବୁ ପ୍ଲାନିଂ କରିଛନ୍ ମୋତେ।
ତାର କାଣା ଅସୁବିଧା ହେଉଥିଲା?
ତାର ଦିଆଁ ଦେବୀ ଖେଲୁଥିଲେ ସେ ଆମର କାଲିମା, ଦକ୍ଷିଣ କାଲିମା, ସେଟା ନେଇକିରି ମୋତେ ଅନ୍ଧାର ଜାଗାକେ ନିଅ, ସେନୁ ମୋତେ ମୁଇଁ ତୁମର ଦେଇକେ ପଶମି ବୋଇଲେ।
ଅନ୍ଧାର କୋଠରୀକୁ ନେଇକିରି ଗଲେ, ଅନ୍ଧାର ଜାଗାକୁ ନେଇକିରି ଗଲେ ଏବଂ ତାଙ୍କ ସହିତ ଯେଉଁ ଦୁଷ୍କର୍ମ କରିଛନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି।
ଦୁଷ୍କର୍ମ ସେଟା ଫେଲ୍, ଅସତ୍ୟ କହୁଛନ୍ତି, ସେ ସବୁ ବ୍ଲେମ୍ କରୁଛନ୍ତି ମୋତେ, ସେଟା କିଛି ନାହିଁ।
ତ କାଣା ତାଙ୍କର ଅସୁବିଧା ଥିଲା, କାଣା କାଣା ନାଇଁ ହେଉଥାଇ ଯେ ଆପଣଙ୍କୁ?
ସେ ଭଲ, ଆମେ ଭଲ ତାର ପାଖକେ ମୁଇଁ ଫେର୍ ସେ ଯେତେବେଳେ ମୋତେ ବ୍ଲେମ୍ କରବାର୍କେ କହିଲେ, ତାର ଘରକେ ବି ମୁଇଁ ଯିବାର୍କେ ରାଜି ହେଲି। ମୋର ସାଙ୍ଗମାନଙ୍କୁ ମୁଇଁ ପଠାଲି ନିଜେ, ସେ ଯାଇକିରି ବୁଲିକିରି ଆସିଲେ, ଆମେ ଆପଣଙ୍କର ଆଶୀର୍ବାଦରେ ଭଲ ହେଇକିରି ଅଛୁ, କିଛି ଅସୁବିଧା ନାଇଁ କହିଲେ। କିନ୍ତୁ ଫେର୍ ରାଜନୈତିକ କିଛି ଲୋକ ଆସିକିରି ଆଗକେ ବଢ଼େଇଛନ୍, ମାନେ ସେ ଭଲ ଥିଲେ ଆଜ୍ଞା, କିଛି ଅସୁବିଧା ନଥାଏ।
ସେଦିନ ଆକ୍ଚୁଆଲି ତାଙ୍କର ଛୁଆ ପିଲା ନାଇଁ ହେଉଥିବେ ବୋଲିକି ଆପଣଙ୍କ ପାଖେ ଆସିଥିଲେ ଯେ ନାଇଁ ଛୁଆ ରବିବାର ଦିନର ଘଟଣା ବିଷୟରେ କୁହନ୍ତୁ, କାଣା ହେଲା, ସେମାନେ କାହିଁ ଥିଲେ
ରବିବାର ଦିନ ପିଲା ବୋଲି ନାଇଁ ଯାଇଥାଏ, ସେମାନେ ଦେହି ଭଲ ନାଇଁ ରହିବାର ବୋଲି ଯାଇଥିଲେ।
କାଣା ହେଲା ସନ୍ଧ୍ୟାବେଳେ, କାଣା ହେଲା 6 ବଜେ?
ଛୁଆ ପିଲା ବୋଲି ମନିକେ ନାଇଁ ଯାଇଥାଏ ସେମାନେ, କେତେବେଳେ ଜ୍ୱର ହଉଛେ କି ଅଲଗା କିଛି ମେଡ଼ିକାଲ କାମ ନାଇଁ ଦେବାର ଆମର୍ନୁ ଟ୍ରିଟମେଣ୍ଟ କିଛି କେବେ ମୋତେ ଭଲ ନାଇଁ ଲାଗବାର ବୋଇଲେ, ଯେନ୍ତାକି ଦେବତା ଖେଲିଗଲା ତାର ଦିହ ଆମର ସାମ୍ନାରେ ବସଲା କି, ହଁ ସେତ୍କି।
ତ ତାପରେ କାଣା ପରମିସନ୍ ନେଲେ ତାଙ୍କର ହଜବେଣ୍ଡ କି, ତାପରେ କାଣା କହିଲେ ଆପଣ?
ସେ ତାରପରେ ସେ ମୋତେ ମୁଇଁ କାଲି ମା ଆସିଛେ, ଅନ୍ଧାର ଜାଗାରେ ମୋତେ ବଟେଇ ନେବୁ ଚାଲ କହିଲେ, ସେତ୍କି।
ତାପରେ ଅନ୍ଧାର ଜାଗାକୁ ନେଇକି ଗଲେ?
ନାଇଁ ନାଇଁ, ଅନ୍ଧାର ଜାଗାକେ ନାଇଁ ଯାଏ, ସେ ଲାଇଟ୍ ଉକିଆରୁ କବାଟ ବନ୍ଦ କରିକିରି ଆରେ ଫାଲେ ଟାଟ ଟିକେ ବଜେଇକିରି ଛିଡ଼ା ହେଲୁ, ଆଉ ସେ ଜାଗାରେ ସେ ସେନୁ ଉଦ୍ଧାର ପାଇଲେ। କିନ୍ତୁ ରିଲେସନ୍ କଥା ବ୍ଲେମ୍ ସେଟା କିଛି ନାଇଁ।
ଆଚ୍ଛା, କେତେ ସମୟ ଧରିକିରି ଆପଣଙ୍କର ଏଇ ପୂଜା ଅର୍ଚ୍ଚନା ଚାଲିଲା?
ପୂଜା ଅର୍ଚ୍ଚନା ନୁହେଁ, ସେ 7 ମିନିଟ୍ ଜଷ୍ଟ, 5ରୁ 7 ମିନିଟ୍ ହେବା, 10 ମିନିଟ୍ ତକ୍ ବି ନାଇଁ ଯାଇ। ତାରପରେ ଦୁହେଁ ଆସିଲୁ।
ତ ଆପଣ ଏଇ ଶିକ୍ଷା
ଅଧା ମିଟର ଥିଲା ଆମର ଗ୍ୟାପ୍ଟା, ଖାଲି କବାଟଟେ ଗୋଟେ ସାଇଡ଼ରୁ ଏଇଟା କରାହେଇଥିଲା, ବାକି ଅଲଗା କିଛି ନାହିଁ। ଜଷ୍ଟ କବାଟଟେ ଡିଫରେନ୍ସ ଥିଲା, ଯେନ୍ଟାକି ଏଇ ସାଇଡ଼୍ରେ ତାର ହଜବେଣ୍ଡ ଥିଲେ ଆର ସେଠିକେ ମୁଇଁ ଥିଲି।
ତ କାଣା କାଣା କେମିତି ପ୍ରତି ମାନେ କଲେ ସେ କଲେ ତାଙ୍କର ଗୁରୁ ମୂର୍ତ୍ତକ ଆପଣ ଯେନ୍
ନା, ଯେନ୍ ସେ ଅଛେ ବାଲା ମୁଡ଼ରୁ ହାତ ମାରିକିରି ତଲକେ ଏଇଟା ନେଇଥିଲେ, ବାକି କିଛି ନୁହେଁ ସେ।
ଅନେକ ଯେନ୍ ଭକ୍ତମାନେ ଆସନ୍, ଅନେକ ଲୋକଙ୍କର ଅନେକ ଦୁଃଖ ଧରିକିରି ଆସନ୍ ଆପଣଙ୍କ ନିକେ, ସେ ଦୁଃଖରୁ ପାର ହେବା ଲାଗି ଆପଣ କାଣା କାଣା କରସନ୍?
ସେ ଜାଣା କ୍ୱେଶ୍ଚନ୍ କରିବେ ମୋର ଆନ୍ସର୍ ଆସେ, ଆଉ ଯେନ୍ଟା ମାର ନିର୍ଦ୍ଦେଶ ଆସେ ମୋତେ ସେଟା ତାଙ୍କୁ ବତାଇ ଆସେ, ଆଉ ସେଠୁ ଲାଘବ ହେଇଯାସନ୍। ଯେନ୍ଟା ମାନୁ ଅଖଣ୍ଡ ଦୀପଟେ ଦିଅ କି 5ଟା ଦିଅ କି 10ଟା ଦିଅ ବୋଲେ ଆଉ ହଜାର ହଜାର ଆସୁଛନ୍, ତୁମେ ଗୋଟେ ନୁହେଁ ସେ ସେତ୍କି। ଆଉ ଆପଣ ବାହାରେ ବି ପଚରାଇ ପାରନ୍ ସବୁଆଡ଼େ, ଯେନୁ ପାଖର ପାଖର ପଡ଼ୋଶୀ ରାଜ୍ୟ କାଲକାଟାନୁ ବି ଆସୁଛନ୍, ଅହମ୍ମଦାବାଦନୁ ବି ଆସୁଛନ୍। ମୋର ପାଖେ ସମସ୍ତଙ୍କର କଣ୍ଟାକ୍ଟ ନମ୍ବର ବି ଅଛି, ଯିଏ ଯିଏ ଆସିଛନ୍ ତାକୁ ଫୋନ୍ କରିକି ବି ଆପଣ ପଚରାଇ ପାରନ୍। ହଜାର ସଂଖ୍ୟାରେ ଆଉଛନ୍ ସବୁଦିନ।
ପର୍ଟିକୁଲାର ଏ ମହିଳାকে ଯେତେବେଳେ ଆପଣ ଇଏ କଲେ, ମା କାଣା କହିଲେ ଆପଣ?
ନାଇଁ, ସେ ଭଲ ହେଇଯିବା, କିଛି ନାହିଁ। ଆର ଦିନ ବି ସେ ଭଲ ହେଇଗଲେ ବୋଲି କହିଲେ ମୋତେ। ସେ ଜାଗାରୁ ଯାହା ହଉ ଏତ୍କି ଦିନ ଅସୁବିଧାରେ ଥିଲୁ, ଆମେ ଆରାମ ହେଇକିରି ଗଲୁ ବୋଲି କହିଲେ।
କେନ୍ କେନ୍ ଦେବୀ ପ୍ରକଟ ହେଇକି ଥିଲେ ତାକୁ?
କାଲି ଆଉ ଦକ୍ଷିଣ କାଲି ଥିଲେ, କାଲି ମା ଆଉ ଦକ୍ଷିଣ କାଲି ମା ଥିଲେ।
କାଲି ଆଉ ଦକ୍ଷିଣ କାଲି ମା କାଣା କହିଲେ ଆପଣ? କେମିତି ଯିବା ଲାଗି କହିଲେ ଆପଣ କାଣା?
ସେଟା ସେ ବି ଶୁଣିଛନ୍, ତାଙ୍କର ହଜବେଣ୍ଡ ଶୁଣିଛନ୍, ଆଉ ବି ଯେନ୍ ଦୁଇ ଜଣ ବ୍ୟକ୍ତି ଥିଲେ ସେ ବି ଶୁଣିଛନ୍। ତ ମୋତେ ଆମକୁ ସେ ଜାଗାକେ ନେବୁ ବଟେଇ ନେବୁ ବୋଇଲେ, ସେତ୍କି ତୋର ଦିହେ ରଖିନେବୁ ବୋଇଲେ ସେତ୍କି ବାସ୍।
ତ ଏଇ ଯେଉଁ ଅଭିଯୋଗ ଆସୁଛି, ସେ ଅଭିଯୋଗକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରୁଛନ୍ତି?
ମିଥ୍ୟା ସେଟା।
ଆପଣ ଜଣେ ବାବା?
ବରୁଆ ବାବା ନୁହେଁ, ବରୁଆ। ମା ଆସନ୍ ମୋର୍ ଦିହେଁ, ବର ପାଇକିରି ମା ଆସନ୍, ସେତ୍କି ବରୁଆ, ଖାଲି ବାବା ନୁହେଁ ସେ ମୁଇଁ।
ଆପଣ ପେଶାରେ ଜଣେ ଶିକ୍ଷକ ବୋଲି କୁହାଯାଉଛି?
ହଁ, ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଅଛେ, 4 ବର୍ଷ ହେଲା କମଗାଁ ହାଇସ୍କୁଲରେ ଅଛେ।
ଆମେ ସିଧାସଳଖ ଆଲୋଚନା କରୁଥିଲେ, ଆମ ସହିତ ଥିଲେ ବିଜୟ ନାୟକ, ଯିଏକି ଯାହାଙ୍କ ନାଁରେ ଅଭିଯୋଗ ଆସିଛି ଯେ ଜଣେ ମହିଳାଙ୍କୁ ଦୀର୍ଘ ଅଧଘଣ୍ଟା ଧରିକି ସେ ଧର୍ଷଣ କରିଛନ୍ତି ଏବଂ ଘଟଣାଟି ଯାଇକରି ମାମଲା ଥାନାକୁ ଯାଇଥିଲା ଏବଂ ଥାନାକୁ ଗଲା ପରେ ବର୍ତ୍ତମାନ ତଦନ୍ତ ଘେରରେ ରହିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ କହିପାରିବା ଯେ ଏଇଭଳି ଅଭିଯୋଗକୁ ନିଶ୍ଚିତ ଭାବରେ ବାବା ଖଣ୍ଡନ କରୁଛନ୍ତି ଏବଂ ସେ କହୁଛନ୍ତି ମୁଁ ବାବା ନୁହେଁ, ମୁଁ ଜଣେ ବରୁଆ, ମୋ ଦେହରେ ମା ପ୍ରକଟ ହୁଅନ୍ତି ଏବଂ ମୁଁ ଲୋକଙ୍କ ମଙ୍ଗଳ ପାଇଁ କାମ କରୁଛି। ତେବେ ପ୍ରକୃତରେ ଘଟଣାର ତଦନ୍ତ ହେଲା ପରେ ହିଁ ଜଣାପଡ଼ିବ ଯେ ବାବା ବେମାନ ନା ସୈତାନ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶ କର, ନ୍ୟୁଜ୍ 7।